କଲେଜରୁ ଆସିକି ବାରିପଟକୁ ଯାଇଥିଲି ଏକ ବସିବା ପାଇଁ। ଏକ ବସିକି ଯେଉଁ ଆସୁଥିଲି ଆମ ଘର ପାଖାପାଖି ପାହାଚରେ, ତ ସେଇଠି ମୁଁ ପହଞ୍ଚିଥିଲି। ଆମ ପଡ଼ୋଶୀ ସାନନ୍ଦ ସାହୁ, ସେ ଆସିକି ମୋ ପଛପଟୁ ଧରିଲା। ଧରିଲା ପରେ ଦୁଇପଟ ଚେଷ୍ଟକୁ ଚିପା ଚିପି କଲା। ତାପରେ ମୁଁ ଚିଲ୍ଲେଇଲି। ତାପରେ ସାନ ଭାଇ ଆସିଲେ। ସାନ ଭାଇ ଆସିଲା ପରେ ମୋତେ ଛାଡ଼ିଦେଲା। ଛାଡ଼ି ଦେଇକି ସାନ ଭାଇଙ୍କୁ ବାଡ଼ାବାଡ଼ି କଲା। ଘରୁ ଯାଇକି ଧାଇଁ ଯାଇକି ତାଙ୍କ ଘରୁ କାତି ଆଣିଲା। କାତି ଆଣିକି ହାଣାହାଣି କରିଦେଲା। ତାପରେ ବାବା ବୋଉ ଆସିଲା ପରେ ବି ତାଙ୍କ ଫ୍ୟାମିଲି ସମସ୍ତେ, ବିନୋଦ ସାହୁ, ମାନଗୋବିନ୍ଦ ସାହୁ ଆଉ ସନନ୍ଦ ସାହୁ, ପଞ୍ଚୁ ସାହୁ, ପଞ୍ଚୁ ସାହୁଙ୍କ ପୁଅ ଡୁଗୁ ସାହୁ ଆଉ ଯେଉଁ ଟିକି ସାହୁ, ସଜନୀ ସାହୁ, ତାଙ୍କ ଫ୍ୟାମିଲି ସମସ୍ତେ ପଳେଇ ଆସିକି କାତି ଠେଙ୍ଗା ଯେଉଁଥି ପାଇଲେ ବାବା ଭାଇ ସମସ୍ତଙ୍କୁ ହାଣାହାଣି କରିଦେଲେ, ବାଡ଼ାବାଡ଼ି କରିକି ରକ୍ତାକ୍ତ ପୁରା କରିଦେଲେ। ତାପରେ ଏଠୁ ମୁଁ ସେଇ ଟାଇମ୍ରେ ଧାଇଁକି ଯାଇକି ସରପଞ୍ଚ, ଆମ ଗାଁ ସରପଞ୍ଚ, ତାଙ୍କୁ ଯାଇକି ଡାକିକି ଆଣିଲା ପରେ ସେ ତାପରେ ମାନେ ସେଠି ମା ଆଉ ଭାଇମାନେ ଅଚେତ ହେଇକି ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କୁ ଆମେ ନେଇ ଯେଉଁ ଆଣିକି ଆସିଲୁ ହେରି। ଆଣିକି ଆସିଲା ପରେ ମେଡ଼ିକାଲ ଥାନାକୁ ଆଣିବା ପାଇଁ ଥାନାକୁ କଲ୍ କଲା ଖୁଣୁ ସେ କହୁଛନ୍ତି, ଆପଣ ଏଫଆଇଆର୍ ଲେଖିକି ଆଣନ୍ତୁ, ଆପଣ ବୁଝିବେ। ଆଗରୁ ବି ଦୁଇ ଦୁଇଟା କେସ୍ ଦିଆହେଇଛି, ରେପ୍ କେସ୍। ଆହୁରି ବି ଆଗରୁ ଆଟାକ୍ କରିଥିଲା, କିନ୍ତୁ ତାପରେ ବି କିଛି ବୁଝାବୁଝି କରୁନାହାନ୍ତି। ବହୁତ କେସ୍ ଏମିତି ଦିଆହେଇଛି, ତା ବଡ଼ମ୍ବା ଥାନା କିଛି ବି ବୁଝୁନାହାନ୍ତି।
ପଙ୍କାଳ।
କ'ଣ ହେଇଛି ଆଜି ଟିକେ କହିଲ ଘଟଣା?
ସାର୍, ମୋ ଝିଅ ଛାତ ଉପରକୁ ଆସିଲା ଲୁଗା ଶୁଖେଇ, ଜବ ଆସିକରି କୁଣ୍ଢେଇଲା। এখন ମୁଁ ଛଡ଼େଇଲି, କହିଲା ଜୀବନରୁ ଆଜି ମାରିଦେବି, କେସ୍ ଦେଇଛି କ'ଣ ଥରେ, ଆଉ ଥରେ ଆଜି ଉଠେଇକି ନେଇଯିବି। ମୁଁ ଡାକ ପକେଇଲି, ମୋ ସ୍ୱାମୀ ହେରିକା ମୋ ପୁଅ ହେରିକା ଆସିଲେ ଦୌଡ଼ିକି, ତାଙ୍କୁ ବି ହାଣି ପକେଇଲା ସେ 10-12 ଜଣ। ସାରେ, ମୁଁ କ'ଣ କରିବି? ଗୋଟେ ସ୍ତ୍ରୀ ଲୋକ। ତା ମା ସଜନୀ ସାହୁ, ଟିକି ସାହୁ, ବିନୋଦ ସାହୁ, ସାନନ୍ଦ ସାହୁ, ଏମିତିକି କେତେ ଥର ମୁଁ କେସ୍ ଦେଲିଣି, ମୋ କଥା କେହି ବୁଝୁନାହାନ୍ତି। ବଡ଼ମ୍ବା ଥାନାରେ ବି ମିଡ଼ିଆ ହେଇଥିଲା। କହିପାରୁନି, ରକ୍ତ ମଣ୍ଡଳରେ ମୋର ଭାସି ଯାଉଛି। ମୁଁ ଖାଲି ବାଧ୍ୟ ହେଇକି କହୁଛି, ମୋ ମୁଣ୍ଡ ବୁଲେଇ ହେଉଛି। ଆଉ ବର୍ତ୍ତମାନ ମୁଁ ମରିଯିବି ବୋଲି ଭାବିଛି। ଆଉ ମୁଁ ଜାଣିପାରୁନି କ'ଣ ହେବ କ'ଣ ନ ହେବ, ଆଗକୁ କିଛି କହିପାରୁନି। ମୋ କଥା ଟିକେ ଦୟା କରିକି ବୁଝନ୍ତୁ। ମୁଁ ଲେଡ଼ିଜ୍ ଲୋକ, ଯଦି ମରିଯିବି ମୋ ପରିବାର ଭାସିଯିବ। ଆଉ ଥରେ ବି ମିଡ଼ିଆ ହେଇଥିଲା, ମୋ କଥା ଦେଇଥିଲେ ବୁଝିବେ ବୋଲି। IIC କହିଲା, IIC Gulu Patnaik ମିଶିକି ଏସବୁ କରିଛନ୍ତି, ତାଙ୍କ କେସ୍ ବୁଝୁଛନ୍ତି, ମୋ କେସ୍ ସିନା। ମୁଁ 3 ଥର ବେଲରେ ବାହାରିଲିଣି। DSP କଥା ରଖିକି ଗୋପବନ୍ଧୁ ମହାନ୍ତି ମୋତେ ନେଇଥିଲେ ଫେରେଇକି, ହେଲେ ମୋ କଥା ବୁଝିଲେ ନାହିଁ କେହି। ଏମିତିକି ଧମକ ଦେଇଛନ୍ତି ଜୀବନରୁ ମାରିଦେବେ ବୋଲି ସେ 3-4 ଭାଇ ଯାକ, କିନ୍ତୁ ବାରମ୍ବାର ଧମକଉଛନ୍ତି। ମୋ ଘରେ ବସିକି ଛାତ ଉପରେ ମଧ୍ୟ ଆଜି ହାଣିଛନ୍ତି। ଆଜି ହାଣିକି ଶେଷ କରିବି କି ରହିବାଟା ରହିବି। ଆଜି 2:30 ବେଳେ।
କେତେ ସମୟ ହେଲା କ'ଣ କରୁଥିଲ ମେଡ଼ିକାଲକୁ ଆସିଲା ବେଳକୁ?
ସାର୍, ଆମେ ରକ୍ତରେ ଯେଉଁ ହାଣି ଦେଇଛି, ଚେତା ବୁଡ଼ିଗଲା। ଗାଁ ଲୋକ ସବୁ ଛଡ଼େଇଲେ, ଗାଁକୁ ଡାକିଲି, ସରପଞ୍ଚ ଆସିଲା, କହିଲା ଆଗ ଯାଅ ମେଡ଼ିକାଲ। ମୁଁ କହିଲି ସାର୍ ଥାନାକୁ ଫୋନ୍ କର, ଥାନା ବାଲା ଆଇଲେ ଏଇଠୁ ଯିବି। ସେ କହିଲେ ନାଇଁ, ଆଗ ଭଲ ହେଇକି ଯାଆନ୍ତୁ। ମୁଁ ପଡ଼ିଗଲି, ଦେଖୁନୁ ଚେତା ବୁଡ଼ିଗଲା। ମୋ ପୁଅ ସ୍ୱାମୀ ସବୁ କାନ୍ଦିଲେ ବସିକି, ମୋ ମା ମରିଗଲେଣି ବୋଲି।
ସେମାନେ କେତେ ଜଣ ଆସିକି ତମକୁ ହାଣିଲେ?
12 ଜଣ ଲୋକ।
12 ଜଣ?
ହଁ ସାର୍, ଛାତ ଉପରେ, ମୋ ଘର ଛାତ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।